ନମସ୍କାର, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ମୁଁ ଆଜି ବନେଇବି ଖୁବ୍ କମ୍ ସମୟରେ ଏଗ୍ ଟୋଷ୍ଟ। ଏହା ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଆପଣ ବନେଇକି ଦେଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଏଗ୍ ଟୋଷ୍ଟ ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ଏଠି ନେଇଛି 4 ପିସ୍ ବ୍ରେଡ଼୍, ସ୍ୱାଦ ଅନୁସାରେ ଲୁଣ, butter 1 piece, half table spoon sugar, 3ଟା ଅଣ୍ଡା। ଏଠି ନେଇଛି ଗୋଟେ ବାଉଲ୍। ଏବେ ଆମେ ଅଣ୍ଡାକୁ ଭାଙ୍ଗିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟେବୁଲ୍ ସ୍ପୁନ୍ ଚିନି ପକାଇବା। ଏହାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମିକ୍ସ ହେଇଗଲା। ଏବେ ଆମେ ବ୍ରେଡ଼କୁ 4 ପିସ୍ କରି କାଟିଦେବା। ମୁଁ ଏବେ ବ୍ରେଡ଼୍ ସବୁକୁ କାଟି ଦେଇଛି। ଏବେ ଆମେ ତାୱାରେ ବଟର୍ ପକାଇବା ଆଉ ତାକୁ ଭଲ କରି ସବୁଆଡ଼େ ଗୋଳେଇ ଦେବା। ପ୍ରଥମେ ଆମେ ଅଣ୍ଡାର ବେଟର ବନେଇଥିଲେ। ଏବେ ଆମେ ବ୍ରେଡ଼କୁ ବେଟରରେ ବୁଡ଼େଇକି ତାୱାରେ ପକାଇବା। ଏବେ ବ୍ରେଡ଼ର ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଆର ସାଇଡ଼କୁ ଆକୁ ଓଲଟେଇ ଦେବା। ଦେଖନ୍ତୁ, ବ୍ରେଡ଼୍ ଏବେ ଟୋଷ୍ଟ ହେଇକି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସର୍ଭ ପାଇଁ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ଏଗ୍ ଟୋଷ୍ଟ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।